ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଜେମ୍ ଷ୍ଟୋନ୍ ବିଷୟରେ ବା ରତ୍ନ ବିଷୟରେ, କେଉଁ ଆଙ୍ଗୁଳିରେ କେଉଁ ରତ୍ନ ପିନ୍ଧିବା ଆବଶ୍ୟକତା। ପ୍ରଥମେ ଆମେ ଜାଣିବା ରତ୍ନ ପିନ୍ଧିବା କାହିଁକି। ରତ୍ନ ଯଦି ଆମେ ପିନ୍ଧୁଛନ୍ତି ତେବେ ଆମକୁ ବେନିଫିଟ୍ କ'ଣ ମିଳିବ। ପ୍ରଥମତଃ ଯଦି କୌଣସି ରତ୍ନ ଆପଣ ପିନ୍ଧୁଛନ୍ତି ତାର କାରଣ କ'ଣ, କିଛି କାରଣବଶତଃ ତ ପିନ୍ଧିବେ, କିନ୍ତୁ ପ୍ରଥମେ ଜାଣନ୍ତୁ କାରକ ଗ୍ରହର ରତ୍ନ ପିନ୍ଧିବା ଦରକାର। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କୌଣସି ରାଜଯୋଗ କୁଣ୍ଡଳୀରେ ଦେଖାଦେଉଛି ବା କୁଣ୍ଡଳୀରେ ବନୁଛି, ଯେମିତି ଲକ୍ଷ୍ମୀ ଯୋଗ କିମ୍ବା ଗଜକେଶରୀ ଯୋଗ, ଏମିତି କୌଣସି ରାଜଯୋଗ ଯଦି ଆପଣଙ୍କ କୁଣ୍ଡଳୀରେ ବନୁଛି କିନ୍ତୁ ସେ ରାଜଯୋଗର ପୂର୍ଣ୍ଣ ଫଳ ଆପଣଙ୍କୁ ମିଳୁନି, ତାହେଲେ କ'ଣ କରାଯିବ? ତାର କାରଣ କ'ଣ ନା, ତାର କାରଣ ହେଉଛି ସେଇ ଗ୍ରହର କ'ଣ ଡିଗ୍ରୀ ବା ସେଇ ଗ୍ରହ ବଳବାନ ହେଇନାହାନ୍ତି, ମୃତ କିମ୍ବା ବାଳକ ଅବସ୍ଥାରେ ସେଇ ଗ୍ରହ ଅଛନ୍ତି। ତ ସେ ସମୟରେ ଆମକୁ ସେଇ ଗ୍ରହ ସମ୍ବନ୍ଧୀୟ ରତ୍ନ ପିନ୍ଧିବାକୁ ପଡ଼ିବ। ଯେଉଁ ରତ୍ନ ପିନ୍ଧିଲେ ସେହି ଗ୍ରହର ଡିଗ୍ରୀ ବଳବାନ ହେବ ଏବଂ ସେଇ ଗ୍ରହ ଦ୍ୱାରା ବନୁଥିବା ରାଜଯୋଗ ଆମକୁ କ'ଣ ଦେବ? ପୂର୍ଣ୍ଣ ଫଳ ଦେବ। କିନ୍ତୁ ସେ ଗ୍ରହ ଆପଣଙ୍କ ଜନ୍ମକୁଣ୍ଡଳୀରେ କାରକ ହେଇଥିବା ଦରକାର, କାରଣ କାରକ ଗ୍ରହର ରତ୍ନ ପିନ୍ଧାଯାଏ, କିନ୍ତୁ କେବେ ବି ମାରକ ଗ୍ରହର ରତ୍ନ ପିନ୍ଧିବେ ନାହିଁ। କାରଣ ମାରକ ଗ୍ରହର ରତ୍ନ ପିନ୍ଧିଲେ ସେଇ ମାରକ ଗ୍ରହର ମାରକତା ବଢ଼ିଯାଏ, ଯେଉଁଟା ଆପଣଙ୍କ ପାଇଁ କ୍ଷତି ପହଞ୍ଚାଇବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବରୁ ମଧ୍ୟ ବହୁତ ଆଲୋଚନା ହେଇଛି, କୌଣସି କାରକ ଗ୍ରହର ରତ୍ନ ପିନ୍ଧିବେ କିମ୍ବା ସେଇ କାରକ ଗ୍ରହର ଯଦି ଡିଗ୍ରୀ ୱାଇଜ୍ କମ୍ ଅଛି ତ ଆପଣ ବୀଜ ମନ୍ତ୍ର ମାଧ୍ୟମରେ ସେଇ ଗ୍ରହର ମନ୍ତ୍ର, ବୀଜ ମନ୍ତ୍ର ଯେଉଁଟା ପୂର୍ବରୁ ଆମେ ଆଲୋଚନା କରିଛନ୍ତି, ସେଇ ଗ୍ରହର ବୀଜ ମନ୍ତ୍ର ମାଧ୍ୟମରେ ମଧ୍ୟ ଆପଣ ସେ ଗ୍ରହକୁ ବଳବାନ କରିପାରିବେ, ସେ ରାଜ୍ୟକୁ ବଳବାନ କରିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଗ୍ରହର ଶାନ୍ତ ମତଲବ ଗ୍ରହକୁ ଆପଣ ବଳବାନ କରିପାରୁନାହାନ୍ତି ବୀଜ ମନ୍ତ୍ର ମାଧ୍ୟମରେ, ସେଇ ଗ୍ରହ ସମ୍ବନ୍ଧୀୟ କ'ଣ ରତ୍ନ ପିନ୍ଧିଲେ ମଧ୍ୟ ଆପଣଙ୍କୁ ବେନିଫିଟ୍ ମିଳିବ ସେଇ ଗ୍ରହ ଦ୍ୱାରା ବନୁଥିବା ରାଜଯୋଗର। ତ ପୁଅ ପିଲାମାନଙ୍କ ପାଇଁ, ବଏଜ୍ମାନଙ୍କ ପାଇଁ ରାଇଟ୍ ହ୍ୟାଣ୍ଡରେ ଏବଂ ଗାର୍ଲସମାନଙ୍କ ପାଇଁ ଲେଫ୍ଟ ହ୍ୟାଣ୍ଡରେ ପିନ୍ଧାଯାଏ। ରତ୍ନ ହେଲେ କି ଆମର ପୁଖରାଜ, ନୀଲମ। ଗୁରୁଦେବଙ୍କ ରତ୍ନ ହେଉଛି ପୁଖରାଜ, ନୀଲମ। ନୀଲମ ରତ୍ନ ହେଉଛି ଶନିଦେବଙ୍କର, ଶୁକ୍ରଦେବଙ୍କ ରତ୍ନ ହେଉଛି ଓପଲ, ମାଣକ ହେଉଛି ଆମର କାହାର ନା ସୂର୍ଯ୍ୟଦେବଙ୍କର, ମୁଗା ରତ୍ନ ହେଉଛି ଆମର ମଙ୍ଗଳଦେବଙ୍କର, ପନ୍ନା ହେଉଛି ବୁଧଦେବଙ୍କର, ମୋତି ହେଉଛି ଚନ୍ଦ୍ରମାଙ୍କର। ତ ଇଏ ହେଉଛି ରତ୍ନ। ଏବଂ କେଉଁ ଧାତୁରେ ପିନ୍ଧିବେ ସେ କଥା ମଧ୍ୟ କହିଦେଉଛି। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ କାରକ ହେଇଥିବେ କିଏ ଗୁରୁଦେବ, ତେବେ ପୋଖରାଜ ରତ୍ନ ପିନ୍ଧିବେ ସୁନାରେ। ତେଣୁ ତାପରେ ଯଦି ଆମେ ରତ୍ନ ପିନ୍ଧୁଛନ୍ତି ନୀଲମ ରତ୍ନ କାହାର? ଶନିଦେବଙ୍କର। ଶନିଦେବ ଯଦି ଆପଣ ଜନ୍ମକୁଣ୍ଡଳୀରେ କାରକ ଅଛନ୍ତି, ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ସେ ସମୟରେ ନୀଲମ ରତ୍ନ ପିନ୍ଧିଲେ ଆପଣଙ୍କର କ'ଣ ହେବ? ଡିଗ୍ରୀ ୱାଇଜ୍ ବଳବାନ ହେବେ କିଏ? ଶନିଦେବ। ତେଣୁ ଆପଣଙ୍କୁ ପଞ୍ଚଧାତୁରେ ବନେଇ ପିନ୍ଧିବାକୁ ପଡ଼ିବ। ଶୁକ୍ରଦେବ ଯଦି ଷ୍ଟ୍ରଙ୍ଗ ଅଛନ୍ତି, ସରି ଶୁକ୍ରଦେବ ଯଦି କାରକ ଅଛନ୍ତି, ସେ ସମୟରେ ମଧ୍ୟ ଆପଣଙ୍କୁ ଚାନ୍ଦିରେ ବନେଇକି ପିନ୍ଧିବାକୁ ପଡ଼ିବ। ଯଦି ଶୁକ୍ରଙ୍କର ଡିଗ୍ରୀ ୱାଇଜ୍ କି ଶୁକ୍ରଦେବଙ୍କ ଦ୍ୱାରା ବନୁଥିବା ରାଜଯୋଗ ଯଦି ମତଲବ ପୂର୍ଣ୍ଣ ଫଳ ଦେଉନି, ତ ତାକୁ ଆମେ ବଢ଼ାଇବା ପାଇଁ ସେ ରାଜ୍ୟକୁ ଆପଣଙ୍କୁ ପୂର୍ଣ୍ଣ ଫଳ ପାଇବାକୁ ହେଲେ ତ ଆପଣଙ୍କୁ ଶୁକ୍ରଦେବଙ୍କ ରତ୍ନ ଓପଲ ପିନ୍ଧିବେ କାହା ଦେହରେ? ଚାନ୍ଦି ଦ୍ୱାରା ବନେଇକି। ସେମିତି ମାଣକ ଦ୍ୱାରା, ମାଣକ କିମ୍ବା ମୁଗା ଦ୍ୱାରା, ସେ ମାଣକ ଏବଂ ମୁଗା ରତ୍ନ କାହା ଦ୍ୱାରା ବନେଇ ପିନ୍ଧିବେ ନା ସୁନା କିମ୍ବା ପଞ୍ଚଧାତୁରେ ବନେଇ ପିନ୍ଧିପାରନ୍ତି। ତ ପନ୍ନା କିମ୍ବା ମୋତି ମଧ୍ୟ ଚାନ୍ଦିରେ ବନେଇ ଆପଣ ପିନ୍ଧିପାରିବେ। ପ୍ରଥମେ ଆସନ୍ତୁ ଜାଣିବା କେଉଁ ରତ୍ନ କେଉଁ ଆଙ୍ଗୁଳିରେ ପିନ୍ଧିବା ଆବଶ୍ୟକତା, ଏଇଟା ଆପଣ ଜାଣିଛନ୍ତି। ପ୍ରଥମେ ଜାଣନ୍ତୁ ଏଇ ଯେଉଁ ରେଖା ହେଉଛି ଆମର କ'ଣ ଆୟୁ ରେଖା, ଆୟୁଷ ରେଖା, ଏ ହେଉଛି ଆମର ମସ୍ତିଷ୍କ ରେଖା, ଏଇ ରେଖାଟା, ଆଉ ଏଇ ରେଖା ହେଉଛି ଆମର ହୃଦୟ ରେଖା। ତ ଇଏ ସବୁ ପର୍ବତ, ଗୋଟେ ଗୋଟେ ଆଙ୍ଗୁଳି ହେଉଛି ମନେକର ପର୍ବତ। ଗୁରୁଦେବ ଏଇ ଆଙ୍ଗୁଳିର ମାଲିକ, ମତଲବ ଏଇ ଆଙ୍ଗୁଳି ହେଉଛନ୍ତି ଗୁରୁଦେବ। ଇଏ ଆଙ୍ଗୁଳି ମଝି ଆଙ୍ଗୁଳି ଯେଉଁଟା କହୁଛନ୍ତି ଆପଣ, ଏଇ ଆଙ୍ଗୁଳି ହେଉଛି ଶନିଦେବ। ଇଏ ଆଙ୍ଗୁଳି ପର୍ବତର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ଇଏ ଆଙ୍ଗୁଳି ଯେଉଁ ଲିଟିଲ୍ ଫିଙ୍ଗର ହେଉଛନ୍ତି ବୁଦ୍ଧଦେବ। ଆଉ ଏଇ କ୍ଷେତ୍ରକୁ ମଙ୍ଗଳଦେବ ହେଉଛନ୍ତି ଏଇ କ୍ଷେତ୍ରର ମାଲିକ। ଏଇଠୁ ମତଲବ ଏଇ ଯେଉଁ କ୍ଷେତ୍ର ଯେଉଁ ରହିଲା ଏଇଟା ହେଉଛି ମଙ୍ଗଳଦେବଙ୍କର। ଆଉ ଚନ୍ଦ୍ର ହେଉଛନ୍ତି ଏ ମଙ୍ଗଳଦେବଙ୍କ ତଳ ଯେଉଁ ବାକି କ୍ଷେତ୍ର ରହିଲା ଇଏ ହେଉଛି ଚନ୍ଦ୍ରଦେବଙ୍କର। ରାହୁ ହେଉଛନ୍ତି ମିଡ଼ିଲରେ ରାହୁ, ଏବଂ ସର୍ବା ଶେଷରେ ଯେଉଁଟା ଆମର ମୁଖ୍ୟ ପ୍ରାପ୍ତି କେତୁଦେବ ରହୁଛନ୍ତି। ଆଉ ଇଏ ଏଇ ପୋଜିସନ୍ ହେଉଛି ଆମର ଶୁକ୍ରଦେବଙ୍କର। ଆୟୁଷ ରେଖା ମତଲବ ଆୟୁଷ ରେଖା ଭିତରେ ଯେଉଁ ଅଂଶ ରହିଲା, ଏଇ ଯେଉଁ ପାର୍ଟ ରହିଲା, ଇଏ ହେଉଛି ଆମର ଶୁକ୍ରଦେବଙ୍କର। ତ ଏ ସମ୍ବନ୍ଧୀୟ ରତ୍ନ ଆପଣ ଉପରେ ପିନ୍ଧିପାରିବେ। ଯଦି ଆପଣ ଜନ୍ମକୁଣ୍ଡଳୀରେ ଗୁରୁଦେବ କାରକ ହେଇଥିବେ, ଗୁରୁଦେବଙ୍କ ଦ୍ୱାରା କୌଣସି ରାଜଯୋଗ ବନୁଛି କିନ୍ତୁ ଡିଗ୍ରୀ ୱାଇଜ୍ କମ୍ ଅଛି, ତ ସେଇ ରାଜଯୋଗ ଆପଣଙ୍କୁ ପୂର୍ଣ୍ଣ ଫଳ ମିଳୁନି, ତେବେ ଆପଣ ପୁଖରାଜ ରତ୍ନ ପିନ୍ଧିଲେ ସେଇ ଗୁରୁଦେବଙ୍କ ସମ୍ବନ୍ଧୀୟ ଭଲ ରେଜଲ୍ଟ ଆପଣଙ୍କୁ ନିଶ୍ଚିନ୍ତ ଦେବେ ସବୁ କ୍ଷେତ୍ରରେ। ଆପଣ ଏଇ ଆଙ୍ଗୁଳିରେ ପୁଖରାଜ ପିନ୍ଧିବେ, କ'ଣ ସୁନାରେ ତିଆରି କରିକି ପୁଖରାଜ ଏ ରତ୍ନ ପିନ୍ଧିପାରିବେ। ତା ସହିତ ଯଦି ଶନିଦେବ ଆପଣଙ୍କ ଜନ୍ମକୁଣ୍ଡଳୀରେ କାରକ ହେଇଥିବେ, ଏତିକି ମନେ ରଖନ୍ତୁ, କାରକ ହେଇଥିବା ଦରକାର ଗ୍ରହ, ତେବେ ସେଇ ରତ୍ନ ପିନ୍ଧିବେ। କାରକତ୍ୱ ବଢ଼ାଇବା ପାଇଁ ସେ ରତ୍ନ ଆପଣଙ୍କୁ ପିନ୍ଧିବାକୁ ପଡ଼ିବ। ତ ନୀଲମ ରତ୍ନ ପିନ୍ଧିବେ ଶନିଦେବଙ୍କ ପାଇଁ ଏଇ ଆଙ୍ଗୁଳିରେ। ତ ତେବେ ସୂର୍ଯ୍ୟଦେବ ଯଦି କାରକ ହେଇଥିବେ, ତ ସୂର୍ଯ୍ୟଦେବଙ୍କ ଡିଗ୍ରୀ ବଢ଼ାଇବା ପାଇଁ ହେଲେ ଆପଣଙ୍କୁ ମାଣକ ରତ୍ନ ଏଇ ଆଙ୍ଗୁଳିରେ ପିନ୍ଧିବାକୁ ପଡ଼ିବ। ଇଏ ଆଙ୍ଗୁଳିରେ ପିନ୍ଧିବାକୁ ହେବ କ'ଣ? ବୁଧଦେବଙ୍କ ରତ୍ନ, କ'ଣ? ପନ୍ନା। ପନ୍ନା ଆପଣଙ୍କର ବୁଧଦେବଙ୍କ ରତ୍ନ ପିନ୍ଧିଲେ, ତ ମନେ କରନ୍ତୁ ବୁଧଦେବଙ୍କ ଦ୍ୱାରା କିମ୍ବା ଶୁକ୍ରଦେବଙ୍କ ଦ୍ୱାରା ଏକ ରାଜଯୋଗ ବନୁଛି, ଯେଉଁଟା ଲକ୍ଷ୍ମୀ ନାରାୟଣ ୟୋଗ ଲଗ୍ନରେ ମନେକର ବନୁଛି। ମନେକର ତୁଳା ଲଗ୍ନ ଆପଣଙ୍କର, ତ ସୂର୍ଯ୍ୟଦେବ ବୁଧଦେବ କାରକ ଏବଂ ଶୁକ୍ରଦେବ କାରକ, ଲଗ୍ନରେ ମନେକର ବନୁଛି କ'ଣ ନା ଲକ୍ଷ୍ମୀ ନାରାୟଣ ୟୋଗ ବୁଧ ଏବଂ ଶୁକ୍ରଙ୍କ ଦ୍ୱାରା। ତ ବୁଧଙ୍କର ଡିଗ୍ରୀ ପୁରା କମ୍ ଅଛି, ଶୁକ୍ରଦେବଙ୍କର ଡିଗ୍ରୀ ଅଧିକା ଅଛି, କିନ୍ତୁ ଶୁକ୍ରଦେବ ତ ବଳବାନ ହେଇକି ବସିଛନ୍ତି ସେ ରାଜଯୋଗର ପୂର୍ଣ୍ଣ ଫଳ ଦେବା ପାଇଁ, କିନ୍ତୁ ବୁଧଦେବଙ୍କର ଡିଗ୍ରୀ ୱାଇଜ୍ କମ୍ ଅଛି, ସେ ରାଜଯୋଗ ଆପଣଙ୍କୁ ଲକ୍ଷ୍ମୀ ନାରାୟଣ ଯୋଗର ପୂର୍ଣ୍ଣ ଫଳ ମିଳୁନାହିଁ। ତେଣୁ ଆପଣଙ୍କୁ ଏଠି ପନ୍ନା ରତ୍ନ ପିନ୍ଧିଲେ ତ ବୁଧଦେବ ମଧ୍ୟ ଷ୍ଟ୍ରଙ୍ଗ ହେଇଯିବେ। ତ ତେଣୁ ଆପଣ ଦେଖନ୍ତୁ କାରକ କି ଅକାରକ, କାରକ ହିସାବରେ ଆପଣ ସେ ରତ୍ନ ପିନ୍ଧନ୍ତୁ। ଠିକ୍ ସେମିତି ମଙ୍ଗଳଦେବ, ମଙ୍ଗଳଦେବଙ୍କର ବନ୍ଧୁତା କାହା ସହିତ ଅଛି ନା ସୂର୍ଯ୍ୟଙ୍କ ସହିତ। ତେଣୁ ଏ ଆଙ୍ଗୁଳି ସୂର୍ଯ୍ୟ ପର୍ବତ ଏଇଟା, ତ ଏ ପର୍ବତର ଆଙ୍ଗୁଳି ମତଲବ କିଏ ହେଲେ? ଏ ଆଙ୍ଗୁଳି ହେଲା। ଏ ଆଙ୍ଗୁଳି ମଧ୍ୟରେ ଆପଣ ମୁଗା ରତ୍ନ ପିନ୍ଧିପାରିବେ। ସୂର୍ଯ୍ୟ ମଙ୍ଗଳଦେବଙ୍କର ରତ୍ନ ହେଉଛି ମୁଗା, ତ ସୂର୍ଯ୍ୟ ପର୍ବତରେ ଆପଣ ମୁଗା ରତ୍ନ ପିନ୍ଧିପାରିବେ। ଠିକ୍ ସେମିତି ଶୁକ୍ରଦେବ, ଶୁକ୍ରଦେବଙ୍କର ମିତ୍ରତା କାହା ସହିତ? ଶନିଦେବଙ୍କ ସହିତ। ତେଣୁ ଏଇ ରତ୍ନ ମତଲବ ଓପଲ ରତ୍ନ ଆପଣ ପିନ୍ଧିପାରିବେ ମଝି ଆଙ୍ଗୁଳିରେ, ତ ଶୁକ୍ରଦେବଙ୍କର ମିତ୍ରତା। ତ ଠିକ୍ ସେମିତି ଚନ୍ଦ୍ରମା, ଚନ୍ଦ୍ରମାଙ୍କର ଏଇ ଆଙ୍ଗୁଳି ପିନ୍ଧିପାରିବେ ମୋତି, ଏଇ ଆଙ୍ଗୁଳି ଆପଣ ଚନ୍ଦ୍ରମାଙ୍କ ରତ୍ନ ପିନ୍ଧିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ରାହୁଦେବ କେତୁଦେବଙ୍କ ରତ୍ନ କିଛି କ୍ଷେତ୍ରରେ ଦିଆଯାଏ ଯେତେବେଳେ ରାହୁଦେବ କାରକ ହେଇଥିବେ, କୌଣସି ବୁରା ମତଲବ ରେଜଲ୍ଟ ଦେବା ପାଇଁ ସେମାନେ ବାଧ୍ୟ ନଥିବେ, କାରକ ଲଗ୍ନ ହେଇଥିବ, ସେଇ ହିସାବରେ ରାହୁ ଏବଂ କେତୁଙ୍କ ରତ୍ନ ଦିଆଯାଏ। କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ରାହୁ ଏବଂ କେତୁଙ୍କ ରତ୍ନ ଦିଆଯାଏ ନାହିଁ। ସମସ୍ତେ ଜାଣିଛନ୍ତି ସେ ହେଉଛନ୍ତି ସବୁଠୁ ପାପ ଗ୍ରହ। ତେଣୁ ଆପଣମାନେ ଆଜି ଜାଣିଲେ ଯେ କେଉଁ ଆଙ୍ଗୁଳିରେ କେଉଁ ରତ୍ନ ପିନ୍ଧିବା ଆବଶ୍ୟକତା। ତ ଗୁରୁଦେବଙ୍କ ରତ୍ନ ପିନ୍ଧିବାକୁ ହେଲେ ପୁଖରାଜ ରତ୍ନ ପିନ୍ଧନ୍ତୁ ଏଇ ଆଙ୍ଗୁଳିରେ, କାରଣ ଇଏ ହେଉଛି ଗୁରୁଦେବଙ୍କ ପର୍ବତ, ଇଏ ହେଉଛି ଶନିଙ୍କ ପର୍ବତ। ଶନି ସମ୍ବନ୍ଧୀୟ ଶନି ଗ୍ରହର ରତ୍ନ ପିନ୍ଧିବାକୁ ହେଲେ ଆପଣଙ୍କୁ ନୀଲମ ପିନ୍ଧନ୍ତୁ ଏ ଆଙ୍ଗୁଳିରେ। ସୂର୍ଯ୍ୟ ପର୍ବତ ହିସାବରେ ସୂର୍ଯ୍ୟ ପର୍ବତରେ ଆପଣ ମାଣକ ରତ୍ନ ପିନ୍ଧିପାରିବେ, ମୁଗା ରତ୍ନ ପିନ୍ଧିପାରିବେ। ଶନି ପର୍ବତରେ ଓପଲ କିମ୍ବା ନୀଲମ ରତ୍ନ ପିନ୍ଧିପାରିବେ। ବୁଦ୍ଧଦେବଙ୍କ ପର୍ବତରେ ମୋତି, ଚନ୍ଦ୍ରମାଙ୍କ ରତ୍ନ, ତା ସହିତ ପନ୍ନା ବୁଦ୍ଧଦେବଙ୍କ ରତ୍ନ ପିନ୍ଧିପାରିବେ। ଇଏ ଥିଲା ଆଜିର ଟପିକ୍। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କୌଣସି ସମୟ ହେଉନି ବୀଜ ମନ୍ତ୍ର କରିବା ପାଇଁ, ତେବେ ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ଦେଖନ୍ତୁ କେଉଁ ଗ୍ରହ କାରକ ଏବଂ ସେଇ କାରକ ଗ୍ରହ ଦ୍ୱାରା ବନିଥିବା ରାଜଯୋଗ ଯଦି ଆପଣଙ୍କୁ ପୂର୍ଣ୍ଣ ଫଳ ଦେଉନି, ଯେମିତି ଗଜକେଶରୀ ଯୋଗ, ତ ଗଜକେଶରୀ ଯୋଗ ବନୁଛି, ଧନ ପ୍ରାପ୍ତି ହେବାର ଯୋଗ ବନୁଛି, ଲକ୍ଷ୍ମୀ ଆପଣଙ୍କ ପାଖରେ ନାହାନ୍ତି, ଧନ ଆପଣଙ୍କ ଟିକୁନି, ଯେଉଁ ଧନ ରୋଜଗାର କରୁଛନ୍ତି, ଯାହା ଆପଣ ଇନକମ୍ କରୁଛନ୍ତି ସେ ଖର୍ଚ୍ଚ ହେଇଯାଉଛି। ତେଣୁ ଆପଣଙ୍କୁ ଗୁରୁଦେବଙ୍କ ରତ୍ନ ପୁଖରାଜ କି ଚନ୍ଦ୍ରମାଙ୍କ ରତ୍ନ ମୋତି ଆପଣଙ୍କୁ ପିନ୍ଧିବାକୁ ପଡ଼ିବ, ତେବେ ଆପଣଙ୍କର ସେଇ ଗ୍ରହ ସମ୍ବନ୍ଧୀୟ ରାଜଯୋଗର ଫଳ ଆପଣ ନିଶ୍ଚିନ୍ତ ପାଇବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ଯଦି ଆପଣମାନେ ବୁଝି ନ ପାରୁଛନ୍ତି, 2ରୁ 3 ଥର ଏଇ ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ବୁଝିପାରିବେ ଏବଂ କାରକ ଗ୍ରହ ରତ୍ନ ପିନ୍ଧନ୍ତୁ, କେଉଁ ଆଙ୍ଗୁଳିରେ ପିନ୍ଧିବେ ତାହା ମଧ୍ୟ 2-3 ଥର ଭିଡ଼ିଓ ଦେଖିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ଆଜି ପାଇଁ ଏତିକି, ନମସ୍କାର।